ଧରିତ୍ରୀର 50 ବର୍ଷ ପାଳନ ଅବସରରେ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ି ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧରିତ୍ରୀ ତଥା ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଦେଶ ଗଠନରେ ନିଜକୁ ନିୟୋଜିତ କରିବା ସହ ନିଜ ଭାଷାକୁ ଭଲ ପାଇବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଧରିତ୍ରୀ ଉପବାର୍ତ୍ତା ସମ୍ପାଦକ ଲାଲା ସୁନୀଲ କୁମାର ରଥ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏହାପରେ ଅତିଥିମାନେ ନିଜର ଅଭିଭାଷଣ ପ୍ରଦାନ କରିବା ସହ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଚାରକ ଭାବେ ଡକ୍ଟର ମୌସୁମୀ ପଟ୍ଟନାୟକ, ମୋନିକା ନନ୍ଦ, ଡକ୍ଟର ରାଜେନ୍ଦ୍ର କୁମାର କୁଆଁର ପ୍ରମୁଖ ଯୋଗ ଦେଇଥିଲେ। 19 ଜଣ ପ୍ରତିଯୋଗୀ ନିଜର ଓଜସ୍ୱୀ ବକ୍ତବ୍ୟ ରଖିଥିଲେ। ଶେଷରେ ମଧୁସ୍ମିତା ସାହୁ, ସୁଶ୍ରୀ ସଙ୍ଗୀତା ସାହୁ ଏବଂ ପ୍ରିୟଙ୍କା ବେହେରା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ପ୍ରକୃତରେ ଏହି କାର୍ଯ୍ୟକ୍ରମଟା ଅତୀବ ନିଆରା ଏବଂ ସମୟ ଉପଯୋଗୀ ପ୍ରସଙ୍ଗ। ଧରିତ୍ରୀର ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଯେଉଁ ବିତର୍କ ବା ବକ୍ତୃତା ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରି ନିଜକୁ ଗୌରବ ମନେ କରୁଛି ଏବଂ ବିଶେଷ କରି ଶୈଳବାଳା ମହିଳା ମହାବିଦ୍ୟାଳୟରେ ଯେଉଁ ଏକ ପ୍ରାଙ୍ଗଣରେ ଯେଉଁ ଅନୁଷ୍ଠିତ ହେଇଛି, ତାଙ୍କର ସମ୍ମିଳନୀ କକ୍ଷରେ ମୋ ସହିତ ଅଛନ୍ତି ଡକ୍ଟର ମୌସୁମୀ ପଟ୍ଟନାୟକ ଏବଂ ମୋନିକା ନନ୍ଦ ମହୋଦୟା। ଦୁଇ ଜଣ ହେଉଛନ୍ତି ଶୈଳବାଳା ଓମେନ୍ସ କଲେଜର ଜଣେ, ଆଉ ଜଣେ ଉନ୍ନତି ମହିଳା ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଏବଂ ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି ଏଇ ଯେଉଁ ବିତର୍କ ପ୍ରତିଯୋଗିତାରେ, ବକ୍ତୃତା ପ୍ରତିଯୋଗିତାରେ। ପ୍ରକୃତରେ ଆମ ପାଇଁ ବହୁତ କଷ୍ଟ ଥିଲା ଯେଉଁ ଗଣତନ୍ତ୍ର, ସମ୍ବାଦପତ୍ର, ଗଣତନ୍ତ୍ର ଏବଂ ଯୁବଶକ୍ତିର ଭୂମିକା ଶୀର୍ଷକ ଯେଉଁ ବକ୍ତୃତା ପ୍ରତିଯୋଗିତା, ଏହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏବଂ ସମୟ ଉପଯୋଗୀ। ତେଣୁ ଏହାକୁ ପିଲାମାନେ ବହୁ ଯେଉଁ 19 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କଲେ, ଆମ ତିନି ଜଣକୁ ବହୁତ କଷ୍ଟ ହେଇଥିଲା ୟାକୁ ଚୟନ କରିବା ଦିଗରେ। ଯାହା ହଉ, ପିଲାମାନେ ବହୁତ ଉତ୍କୃଷ୍ଟ କଥା ମନ୍ତବ୍ୟ ସେମାନଙ୍କର ବକ୍ତବ୍ୟରେ ପ୍ରଦାନ କରିଛନ୍ତି, ଯାହାକି ସମାଜ ପାଇଁ ଦରକାର। ଏବଂ ସମ୍ବାଦପତ୍ର, ଗଣତନ୍ତ୍ର ଓ ଯୁବ ସମାଜ, ଏ ତିନି, ଏ ଯେଉଁ ଯୁବ ସମାଜ ଏବଂ ସମ୍ବାଦପତ୍ର ଯଦି ମିଳିତ ପ୍ରୟାସ ନ କରିବେ, ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଗଣତନ୍ତ୍ର ପାଇଁ ଏ ଆହ୍ୱାନ ହେଉଛି ଯୁବଶକ୍ତି ମାନଙ୍କର ଭୂମିକା। ଯୁବଶକ୍ତି ଯେତେ ତତ୍ପର ହେବ ଏବଂ ସମ୍ବାଦପତ୍ର ଯେତେ ନିର୍ଭୀକତା ପ୍ରକାଶ କରିବ ସମ୍ବାଦ କ୍ଷେତ୍ରରେ ଏବଂ ଜନମତ ସୃଷ୍ଟି କରିବା ଦିଗରେ ଯେତେ ନିର୍ଭୀକତା ପ୍ରକାଶ କରିବ, ତାହା ହିଁ ହେବ ଗଣତନ୍ତ୍ର ପ୍ରତି ଏକ ସଫଳ ରୂପାୟନ କରିବା ଦିଗରେ ଏକ ସହାୟକ ଭୂମିକା ଗ୍ରହଣ କରିବ।
ଆଜି ଶୈଳବାଳା ୱିମେନ୍ସ କଲେଜକୁ ଧରିତ୍ରୀ ତାର 50 ଇୟର୍ସ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନର ପ୍ଲାଟଫର୍ମ କରିବା ପାଇଁ ମୁଁ ଧରିତ୍ରୀକୁ ଧନ୍ୟବାଦ ଜଣେଇବି। ଧନ୍ୟବାଦ ଜଣେଇବି ମୋର ପ୍ରିନ୍ସିପାଲ ମ୍ୟାଡ଼ାମକୁ, ଯିଏକି ଏସବୁ କାର୍ଯ୍ୟକ୍ରମ ପଛରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ଗୁଡ଼ିଏ ଏଇ ହଲ୍ରେ ଭର୍ତ୍ତି ହୋଇ ପିଲା ବସିଥିଲେ, ସେମାନେ ଶୁଣିଲେ ଆଉ to think critically against the system or for the system, ଏଇ କଣ୍ଟେକ୍ସଟରେ ସେମାନେ ବହୁତ କିଛି ଜାଣିବାକୁ ପାଇଲେ। ସୋ ଏଇଭଳି ବକ୍ତୃତା ବହୁତ ହି important for the modern youth to realize journalism and to play a very important role to bring into fruition the democracy of this country.
ପ୍ରଥମେ ମୁଁ ଧରିତ୍ରୀ ନ୍ୟୁଜ୍ ପେପରକୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି। 50 ଇୟର୍ସ ଅଫ୍ ଗୋଲ୍ଡେନ୍ ଜୁବଲି, ସେମାନେ 50 ବର୍ଷ ପାଳନ କରୁଛନ୍ତି ଆଉ ତାଙ୍କ 50 ବର୍ଷ ଉପଲକ୍ଷେ ସେମାନେ ଏକ ଏତେ ସୁନ୍ଦର ପ୍ଲାଟଫର୍ମ ଅର୍ଗାନାଇଜ୍ କରିଛନ୍ତି, ଯେଉଁଟାକି ଶୈଳବାଳା ୱିମେନ୍ସ ଅଟୋନମସ୍ କଲେଜ ଠାରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ମୁଁ ଶୈଳବାଳା ୱିମେନ୍ସ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଆମ ଇମର୍ତି ଦେବୀ ୱିମେନ୍ସ କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ସିଏ ମୋତେ ଆଜି ଏଠାକୁ ପଠାଇବାରେ ବହୁତ ସହଯୋଗ କରିଛନ୍ତି।
ଆଣ୍ଡ ଧରିତ୍ରୀର ଏଣ୍ଟାୟାର ଟିମ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ମୋତେ ଆମ କଲେଜରୁ ଏଠିକି ଇନଭାଇଟ୍ କରିଛନ୍ତି ଜୁରି ମେମ୍ବର ହିସାବରେ। ଏହି ପ୍ରତିଯୋଗିତାରେ, ଏହି ବକ୍ତୃତା ପ୍ରତିଯୋଗିତାରେ ଟପିକ୍ଟା ଯେଉଁଟା, ସେଇଟା ବହୁତ ହି କରେଣ୍ଟ ଟପିକ୍, ବହୁତ ହି ରିସେଣ୍ଟ ଟପିକ୍, ଯେଉଁଟା ଉପରେ ବର୍ତ୍ତମାନ ବହୁତ ପିଲାମାନେ ଇଣ୍ଟରେଷ୍ଟେଡ୍ ମଧ୍ୟ ଅଛନ୍ତି। 19 ଜଣ ପାର୍ଟିସିପାଣ୍ଟସ୍ ଥିଲେ ଆମର। 19 ଜଣ ଯାକ ଭିତରୁ ସମସ୍ତେ, କେହି ଜଣେ ବି ମାନେ ଟିକେ କମ୍ ନାହାନ୍ତି। ସମସ୍ତେ ଏଠି winner. Nobody is a loser here, everybody is a winner. And ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଏବଂ ମୋ ସହିତ ଜୁରି ମେମ୍ବର୍ସ ଥିଲେ ରାଜେନ୍ଦ୍ର ସାର୍ ଆଇଜି ୱିମେନ୍ସରୁ ଆଣ୍ଡ ଶୈଳବାଳା ଅଟୋନମସ୍ରୁ ମୌସୁମୀ ମ୍ୟାଡ଼ାମ୍। ଆମେ ତିନି ଜଣଙ୍କ ପାଇଁକି ଏଇଟା ବହୁତ ହି ଡିଫିକଲ୍ଟ ହେଲା to decide the winner, but still winner ଆମେ ତିନି ଜଣଙ୍କୁ ବାଛିଲୁ, ଯେଉଁ ତିନି ଜଣ ଏଇ ଟପିକ୍ ଉପରେ ବହୁତ ବଢ଼ିଆ ଭାବରେ ନିଜର ଓପିନିଅନ୍ ଦେଇଛନ୍ତି। ଆଣ୍ଡ ସେମାନେ ଏଇଟା ବି ମାନେ ଆସ୍ୟୁରାନ୍ସ ଦେଇଛନ୍ତି କି ତାଙ୍କ ଲାଇଫ୍ରେ ଏଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ନିଜେ ସଚେତନ ହେବେ ଆଣ୍ଡ ଆମ ଦେଶକୁ, ଆମ ସମାଜକୁ ଆଗେଇ ନେବାରେ ତାଙ୍କର ଯାହା ଭୂମିକା ରହିଛି, ସେଇଟା ସେମାନେ ନିଶ୍ଚୟ।
ଆଜିର ଏହି ବକ୍ତୃତା ପ୍ରତିଯୋଗିତା ଆମମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, କାରଣ ଏହା ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଛି ଆମେ ନିଜର ଓପିନିଅନ୍ ରଖିବା ପାଇଁ। ତେଣୁ କରିକି ଆଉ ଏହା ଆମକୁ ଶିକ୍ଷା ଦେଇଛି ଯେ ଗଣମାଧ୍ୟମ କ'ଣ, ଗଣମାଧ୍ୟମ ଆମକୁ କିପରି ସାହାଯ୍ୟ କରୁଛି ଓ ଯୁବପିଢ଼ିଙ୍କର ଏଠାରେ କ'ଣ ଭୂମିକା ରହିଛି।
ଗୋଟେ ଆମ ପାଇଁକି ପ୍ଲାଟଫର୍ମ ଧରିକି ଆସିଲା, ଯିଏକି ଯେଉଁଥିପାଇଁ କି ଆମେ ଆମର ଓପିନିଅନଟା ଏଠି ରଖିପାରିଲୁ। ଆମେ ଯେଉଁଟା ମାନେ ଯେଉଁଟା ଆମକୁ ଗୋଟେ କିଛି ଚାନ୍ସ କେଉଁଠି ମିଳୁନଥିଲା ଜଣେଇବା ପାଇଁକି, ଆମେ ଯେଉଁଟା ଭିତରୁ ଇନରରୁ ଚାହୁଁଛୁ, ସେଇଟା ଆମେ ବାହାରକୁ କହିପାରୁନଥିଲୁ। ଏଇ ଧରିତ୍ରୀ ପ୍ଲାଟଫର୍ମ ଯୋଗୁଁ ଆମେ ଏଇଟା ସମସ୍ତଙ୍କୁ ଆଗରେ କହିପାରିଲୁ। ତାପରେ ସେକେଣ୍ଡ thank you ମୁଁ ଦେବି ଆମର ପ୍ରିନ୍ସିପାଲ ଗାୟତ୍ରୀ ବିଶ୍ୱାଳ ମ୍ୟାମ୍କୁ, ଯିଏକି ଆମକୁ ବହୁତ ଏନକରେଜ୍ କରାନ୍ତି, ସବୁ କାମରେ ଏନକରେଜ୍ କରାନ୍ତି। ଆଉ ସ୍ପେଶାଲ thank you Sanjukta ମ୍ୟାମ୍କୁ, ଯିଏକି ଆମକୁ ସବୁବେଳେ ମୋତେ 3 ଦିନ ଆଗରୁ, ଯେହେତୁ ପାର୍ଟିସିପେଟ୍ କରିବୁ ତ, କହିଲି ଆଜ୍ଞା ମ୍ୟାମ୍ କରିବି। ହଉ ହଉ, ତୁ ଟିକେ ପ୍ରିପେୟାର ହେଇଯା, ପ୍ରିପେୟାର ହେଇଯା। କହିଲି ଆଜ୍ଞା ମ୍ୟାମ୍। ଆଉ ତାଙ୍କ ପାଇଁ ଯଦି ମୁଁ ଆଜି କିଛି ହେଇପାରିଛି, ତାଙ୍କରି ପାଇଁ।
ନିଶ୍ଚୟ, ଆଜିକାଲି ସୋସିଆଲ ମିଡ଼ିଆ ହଉ କି ଅନ୍ୟ ଯାହା ବି ଗଣମାଧ୍ୟମ ହଉ, ତ ଧରିତ୍ରୀ ବି ତା ଭିତରୁ ଗୋଟେ ଗଣମାଧ୍ୟମ। ମାନେ ସେମାନେ ଆଉ ବିଶେଷ କରି ଯେଉଁଟା ଯାହା ସାମାଜିକ ମାନେ ଘଟଣା, ତା ଉପରେ ବେଶୀ ଫୋକସ୍ ନ କରି ଟିଆରପି କେମିତି ବଢ଼ିବ ସେ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି। ତ ମୋ ସ୍ୱରୋତ୍ତୋଳନ ରହିବ ଯେମିତି ସମସ୍ତ ଗଣମାଧ୍ୟମ ହଉ କି ନ୍ୟୁଜ୍ ମିଡ଼ିଆ ହଉ, ସେମାନେ କେମିତି ସମାଜର ଯେଉଁଟା ରାଜନୈତିକ ସାମାଜିକ ବ୍ୟବସ୍ଥା ହଉ କି ଦଙ୍ଗା ବନ୍ୟା ହଉ କି ଧର୍ମ ବିଷୟରେ ହଉ, ସେଟା କେମିତି ଜାଗରଣ ହେଇପାରିବ ସେ ବିଷୟରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। କାହିଁକିନା ଲୋକମାନେ ଧର୍ମରେ ଯେତେ ଉପରକୁ ଉଠିବେ, ତାଙ୍କ କାମ ସେତେ ଭଲସେ ହେଇପାରିବ, ମୋର ଏଇଟା ବିଶ୍ୱାସ।